ସପିଂ ମଲ୍ ତଳେ ବନ୍ଧୁକ ବେପାର। ବନ୍ଧୁକ ଡିଲ୍ର ମଧ୍ୟସ୍ଥି ସପିଂ ମଲ୍ର ମହିଳା କର୍ମଚାରୀ। ବିହାରରୁ କେନ୍ଦ୍ରାପଡ଼ା ଭାୟା ଭୁବନେଶ୍ୱର, 4 ଘଣ୍ଟାର ଅପରେସନ, ପର୍ଦ୍ଦାଫାଶ ହେଲା ବନ୍ଧୁକ କାରବାର। ଧରାପଡ଼ିଲେ ଗ୍ରାହକ, ଚକମା ଦେଲା ବେପାରୀ। ଗିରଫ ତିନି ଜଣଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ତାଙ୍କ ଘର ନିମାପଡ଼ା ଅଞ୍ଚଳରେ। ଦୁଇ ଗ୍ରାହକ କେନ୍ଦ୍ରାପଡ଼ାର ରାଜେନ୍ଦ୍ର ସାହୁ ଓ ଗୌରାଙ୍ଗ ଜେନା। ଭାଇଗିରି ପାଇଁ ଏମାନେ ବନ୍ଧୁକ କିଣୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମହିଳା ଜଣଙ୍କ ମଧ୍ୟସ୍ଥି ସାଜି ମୂଲଚାଲ କରୁଥିବା ଜାଣିବାକୁ ପାଇଛି crime branch STF.
As per source information, ଆମେ ଏଇ ଯେଉଁ କଳ୍ପନା ଛକ ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍, ତା ସାମ୍ନାରେ ଗୋଟେ ସ୍କର୍ପିଓ ଗାଡ଼ିକି ଇଣ୍ଟରସେପ୍ଟ କଲୁ। ସେ ଗାଡ଼ି ସର୍ଚ୍ଚ କଲାବେଳକୁ ସେ ଗାଡ଼ିରେ ତିନି ଜଣ ଅକୁପାଣ୍ଟସ୍ ଥିଲେ। ଦୁଇ ଜଣ ଫ୍ରମ୍ ପଟ୍ଟାମୁଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲାର, ଆଉ ଅନ୍ୟ ଜଣେ ଲେଡ଼ି ଥିଲା। ତାଙ୍କୁ ଆମେ ଧରିଲୁ ଏବଂ ଗାଡ଼ିଟା, ସ୍କର୍ପିଓ ଭେହିକିଲଟା ସର୍ଚ୍ଚ କଲା ପରେ ଗୋଟିଏ 9 mm pistol and ଚାରିଟା ଲାଇଭ୍ ଆମୁନିସନ୍ ମିଳିଲା।
ଗୁରୁବାର ସନ୍ଧ୍ୟା 7ଟା, ସ୍ଥାନ କଳ୍ପନା ମ୍ୟୁଜିୟମ ସମ୍ମୁଖ। ପାଖରେ ଥିବା ଏକ ସପିଂ ମଲ୍ ଭିତରେ ଲାଗିଥିଲା ଧଳା ରଙ୍ଗର ସ୍କର୍ପିଓ। ଚାଲିଥିଲା ବନ୍ଧୁକ ମୂଲଚାଲ। ଗୋଟିଏ ବନ୍ଧୁକକୁ 45,000 ଟଙ୍କାରେ ଦର ଛିଡ଼ିଥିଲା। ଠିକ୍ ଏତିକି ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଖସିଗଲା ବନ୍ଧୁକ ବେପାରୀ ଆଲୋକ ଜେନା। ବନ୍ଧୁକ କିଣୁଥିବା ତିନି ଜଣଙ୍କୁ କାବୁ କରାଯାଇଥିଲା। ଗିରଫ ମହିଳା ଗ୍ରାହକ ଜଣକ ମ୍ୟୁଜିୟମ ସମ୍ମୁଖରେ ଥିବା ମଲ୍ର ଏକ ଷ୍ଟୋରର କର୍ମଚାରୀ ଥିବା ଜାଣିବାକୁ ପାଇଛି STF.
They are possessing firearm illegally and ସେମାନେ କେଉଁଠୁ ସେଇଟାକୁ ପ୍ରୋକ୍ୟୁର କରିଛନ୍ତି, ଇଏ କରିଛନ୍ତି, ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଏ ସଂକ୍ରାନ୍ତରେ ଆମେ ବରଗଡ଼ ପୋଲିସ ଷ୍ଟେସନକୁ ଆକ୍ୟୁଜ୍ଡ ଆଣ୍ଡ ଗୋଟେ ରିପୋର୍ଟ କମ୍ପ୍ଲେନ୍ ଦେଇଛୁ। ଗୋଟେ କେସ୍ ବି ରୁଜୁ ହେଇଛି and the matter is under investigation.
ପ୍ରଶ୍ନ ଉଠୁଛି, ମହିଳା କର୍ମଚାରୀ ଓ ବେପାରୀଙ୍କ ମଧ୍ୟରେ କିଭଳି ହେଲା ସମ୍ପର୍କ? ପୂର୍ବରୁ ବି ବନ୍ଧୁକ ମୂଲଚାଲ ହୋଇଛି କି? ମଧ୍ୟସ୍ଥି ବାବଦକୁ କେତେ ଟଙ୍କା ନିଅନ୍ତି ମହିଳା ଜଣଙ୍କ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।